ଫୁଲ କିଏ ଦେଖିନାହାନ୍ତି? କାନୁଆଇ ଦେଖି ଦେଇଛନ୍ତି।
ଆରେ ମୁଁ ବା ଆମରି ଗାଡିଆ ବା ପଳିଆ।
ଦେଖି।
ଦେଖେ।
ଦେଖି ଦେଖି ଦେଖି।
What?
ନା, ଇଏ ନେଇକି ଲଗେଇ ଦେଇନ୍ତି, କୋଉ ଅଛୁ କହିଲୁ?
ଲଗେଇ ଦେଇଛୁ ଗଛରେ ଉଠି।
ନା।
ତୁ ନିଜେ ଦେଖୁନୁ, ଦେଖେ, ନିଜେ ଦେଖେ, ଗଛରୁ ବାହାରିଛି, ଆମେ କୋଉଠି ଲଗେଇ ଦେଇଛୁ?
ଲଗେଇ ଦେଇଛି।
ସତରେ ନା?
ହେ ଦେଖେ ଡିମିରି ଫୁଲ।
ଡିମିରି ଫୁଲ ତ କେହି ଦେଖିନାହାନ୍ତି, ତୁ କେମିତି ଦେଖିଦେଲୁ?
ଏଇଗୁଟା।
ସେ କଣ ରାତିକ ଭିତରେ ଫଳ ହେଇଯାଏ?
Oh my God.
କେଜାଣି, ନା, ସେ ଟିକେ ଟିକେ ଆସ୍ତେ ଆସ୍ତେ।
ନା, ଡିମିରି ଫୁଲକୁ ବା କେହି ଦେଖିନାହାନ୍ତି।
ଆପଣମାନେ ତ ଅଲରେଡ଼ି ଆମ ବାରିକି ଦେଖିଥିବେ। ମୁଁ ଆର ବହୁତ ସାରା ବ୍ଲଗ୍ ବନେଇଛି ଏଠି ବାରିଆଡ଼ିକି ଆସିକି, ତ ଆପଣମାନେ ତ ଦେଖିଥିବେ। କେତେ ମାଛ ଧରା ହେଲାଣି? ତ ପାଣି ତ ନାହିଁ ଟୋଟାଲ। ଭାଉଜ, କିଛି କହିବ?
କୋଉ କାନା କେତେଟା ପଡିବ କିରେ? କୋଉ କେତେଟା ପଡିଲେ?
ଏ କଣ ଚାରିଟା ବଣ୍ଟା ହେଇଗଲାଣି, ଆମର ଦି ଘର, ତାଙ୍କର ଦି ଘର।
ଆଉ ଅଛି, ଯୋଡ଼େ ଯୋଡ଼େ ପଡ଼ିବ।
ଭଲ ବଣ୍ଟା ଅଛି।
ନାଇଁ, ମନ କରିବେନି।
ନା, ସମାନ। ଏଇଟା ଆମର ବେଶୀ ପାଇଁ ରହିଲା।
ବୋଉ ଗୋଟେ ଜରି ଦଉନୁ ଦୀପକୁ।
Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ଆମ ଗଡ଼ିଆରୁ ମାଛ ଧରା ହେଉଛି। ସେଠି ଭାଇମାନେ ସମସ୍ତେ ଯାଇ ଧରୁଛନ୍ତି। ତ ଚାଲନ୍ତୁ ଯିବା, ସେଠି ଭାଇମାନେ କେମିତି ଆଉ କେଉଁ ପ୍ରକାର ମାଛ ଧରୁଛନ୍ତି ସବୁ ଦେଖିବା। ଆଉ ଗୋଟେ କଥା, ଆପଣମାନେ କ'ଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଲେ ସିନା ଆପଣମାନେ ମୋର ଆହୁରି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିପାରିବେ। ଟାଇମ୍ ଆସିକି 8ଟା ବାଜିଲାଣି। ଆମ ଧନ ଯାଇକି ଆଗରେ ମାରିଲାଣି। ରୁହ, ମିଶିକି ଯିବା। ମଙ୍ଗୁଡ଼ୁ।
What?
ଇଏ ହେଉଛି ଆମ ମଙ୍ଗୁଳି ଛୁନ୍ଦାଟି। କେତେ ଦିନ ହେବ ମଙ୍ଗୁଳି ପାଖକୁ ଆସିନି ନା ମଙ୍ଗୁଳୁ? ଟୁକୁ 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 ଟୁ। ହୁଁ, ମାଛ। ଆଉ ଧନର ଦେହ ଭଲ ନଥିଲା, ତାର ଟିକେ ଗାଲୁଆ ହେଇଯାଇଛି। ତା ଦେହ ଭଲ ହେଲାଣି? କେତେ ଜୋରେ ଫୁଲିଛି। ହଉ ଚାଲ, ମାଛ ଧରା ହେଉଛି ଟି? ମାଛ ଧରା ହେଉଛି ଟି? ହଁ, ଚାଲ ଯିବା। ଆପଣମାନେ ତ ଅଲରେଡ଼ି ଆମ ବାରିକି ଦେଖିଥିବେ। ମୁଁ ଆର ବହୁତ ସାରା ବ୍ଲଗ୍ ବନେଇଛି ଏଠି ବାରିଆଡ଼ିକି ଆସିକି, ତ ଆପଣମାନେ ତ ଦେଖିଥିବେ। ଏଇଟା ହେଉଛି ଆମ ଗଡ଼ିଆ। ସେଠି ଗୁଡ଼ୁ ଠିଆ ହେଇଛି। କେତେ ମାଛ ଧରା ହେଲାଣି? ତ ପାଣି ତ ନାହିଁ ଟୋଟାଲ। ବିଲରେ ମୁଗ ବି ହେଇଛି। ମାଛ କେତେ ଧରା ହେଲାଣି ଗୁଡୁ? ମାଛ କେତେ ଧରା ହେଲାଣି?
ସେଇ ବାଲ୍ଟିରେ।
ମୁଁ ପଳେଇ ଆସିଲି ଘରକୁ, ମାଛ ଆଉ ଦେଖିପାରିଲିନି। ଭାଇମାନେ ଯେତେବେଳେ ଘରକୁ ମାଛ ଆଣିବେ, ସେତେବେଳେ ହିଁ ଦେଖେଇବି କେଉଁ ମାଛ ଆସିଛି କ'ଣ। ମୁଁ ଏଥିପାଇଁ ପଳେଇ ଆସିଲି କି ସେ ଗଡ଼ିଆ ଯାଇକି ତଳେ ଆଡ଼େ ରଖିଛନ୍ତି ମାଛ, ମୁଁ ତ ତଳକୁ ଯାଇପାରିବିନି, ସେଥିପାଇଁ ପଳେଇ ଆସିଲି। ତାର ଖରା ବି ହେଉଛି ଜୋରେ। ସେମାନେ ଆସନ୍ତୁ ଘରକୁ, ଘରକୁ ଆସିଲେ ସେମାନେ କେଉଁ କେଉଁ ମାଛ ଆଣିଛନ୍ତି ମୁଁ ଦେଖେଇବି।
ପଇସା କ'ଣ କରୁଛ?
ସଫାସଫି ହଉଛି ଆଉ ଅଳିଆ ହେଉଛି ନା। ବର୍ଷା ଦିନ ଗଲା, ସଫାସଫି କରିଦେଲେ।
ଆଜ୍ଞା, ଭାଇ ଦୋକାନରେ। ହଁ, ଆସିବ। ରୁମ୍ କଲ୍ କରି ବୁଝିକି କହୁଛି। ଅଛି, ନମ୍ବର ଅଛି? ହଉ, କର। ଆଉ ଏଠି ଆମର ମନ୍ଦିର କାମ ଚାଲିଛି। ବହୁତ ଜଲ୍ଦି ଆମ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଭଗବାନ ଯଦି କୃପା କରିବେ, ତାହେଲେ ବହୁତ ଜଲ୍ଦି ଆମ ମନ୍ଦିର କାମ ସରିଯିବ। ଆଉ ଆର ପ୍ରତିଷ୍ଠା ଭିଡ଼ିଓ, ମନ୍ଦିରର ପ୍ରତିଷ୍ଠା ଭିଡ଼ିଓ ବହୁତ ଜଲ୍ଦି ବି ଆଣିବି। ଜଲ୍ଦି ଜଲ୍ଦି ସିନା ମନ୍ଦିର କାମ ସରିଲେ ସବୁକିଛି ହେଇପାରିବ। ଆଶା କରୁଛି ଜଲ୍ଦି ସରିଯାଉ ଆଉ ମୁଁ ବ୍ଲଗ୍ରେ ପ୍ରତିଷ୍ଠା କେମିତି ଆମର ହେଉଛି ଆପଣମାନଙ୍କୁ ସେୟାର କରିବି। ଏଠି ଆମ ଧଡ଼ ଶୋଇଛି। ଧଡ଼, ଧଡ଼, କିଛି କହିବୁ? କହିଦେଲେ ସବସ୍କ୍ରାଇବ୍ କର। ଧଡ଼ ପୁରା ଶୋଇ ନିଦରେ ବ୍ୟସ୍ତ।
ଗିରିଆ ସାର କବାଟ ଖୋଲି କୁହନ୍ତି ଆସ। ଗିରିଆ ସାର ମାରିଦେଲା, ଆଲୋ ଲୋ ଭାଇ, କବାଟ ଫାଟ ସେ ଦେଇକି ତା ଭିତରେ ରହିଲା ଭାଇ, ପଶିଲେ ତା ଭିତରକୁ ପଳେଇକି।
କି ମାଛ କେଜାଣି? ଗୋଟେ ବାଳିଆ। ଅପା, ଏଇଟା କି ମାଛ?
ନା, ରାତିରେ ହେଇଥିଲା ବିଜୁ।
ଅପା, ଏଇଟା କି ମାଛ? ବାଳିଆଟି।
ହେଲା ତାପରେ।
ତାଙ୍କୁ ଭିଡ଼ କଲେ ନା ନାଇଁ?
ହଁ।
ସେମିତି କରିବା କଥା ନା ଆଉ, ପୋଖରୀରୁ ସେମାନେ ମାଛ ଧରନ୍ତି।
କିଛି କହିବ?
ନାଇଁ, ମୋର ତ ମନଟା ହେଲା ମାଛ ପାଖରେ।
ଖାଇବ ବୋଲି ବହୁତ।
ବହୁତ ଦିନରେ ଆଶା, ପୋଖରୀ ମାଛ, ଦେଶୀ ମାଛ।
ତମେ ତ ଜଗିଥିଲ ଆଉ, ଚିକେନ ମଟନ କିଛି ଖାଉନ।
ନାଇଁ।
ମାଛଟା ଧରା ହେଇଛି, ଖାଇବ।
ଆଜି ମୋର ପୂର୍ଣ୍ଣ ହବ ଆଶା।
ଆଶା। ହଉ, କହିଦେଲା ସବସ୍କ୍ରାଇବ୍ କର।
ଟୁଇଙ୍କି ସବସ୍କ୍ରାଇବ କରିବେ।
ଟୁଇନ୍ ଚ୍ୟାନେଲକୁ। ଭାଉଜ, କିଛି କହିବ?
କୋଉ କାନା କେତେଟା ପଡ଼ିବ କିରେ? କୋଉ କେତେଟା ପଡ଼ିଲେ?
ଏ କ'ଣ ଚାରିଟା ବଣ୍ଟା ହେଇଗଲାଣି, ଆମର ଦି ଘର, ତାଙ୍କର ଦି ଘର।
ଆଉ ଅଛି ଯୋଡ଼େ ଯୋଡ଼େ ପରିବା।
ଭଲ ବଣ୍ଟା ଅଛି।
ନାଇଁ, ମନ କରିବେନି।
ନା, ପୁରା ସମାନ। ଏଇଟା ଆମର ବେଶୀ ପାଇଁ ରହିଲା।
ତ ଫାଇନାଲି ମୁଁ ଏବେ ଗାଧେଇକି ମୁଣ୍ଡ ସଫା କରିଦେଇ ପଳେଇ ଆସିଲି। ଏବେ ବହୁତ ଗରମ ହେଉଛି, ଇଚ୍ଛା ନଥିଲା ତଥାପି କରିବାକୁ ବାଧ୍ୟ ହେଲି। ବହୁତ ଗରମ, ଆଉ ସହି ହେଉନି। ତ ମାଛ ଆସିଥିଲା, ଅପା ବାଛୁଛନ୍ତି କି ଭାଜିଲାଣି କ'ଣ କଲେ ମୁଁ କିଛି ଜାଣିନି। ଏପଟେ ରହିଯାଇଥିଲି, ତ ସେପଟକୁ ଯାଉଛି, ଦେଖିବି ଅପାଙ୍କର ମାଛ ଭଜା କେଉଁ ଯାଏଁ ଗଲା। ତ ଆପଣମାନଙ୍କ ଚ୍ୟାନେଲକୁ ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି କରିନାହାନ୍ତି ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ମାଛ ଭଜା ଚାଲିଛି ଆଉ ଅପା ଆମର ମାଛ ବାଛୁଛନ୍ତି। ଇଏ ହେଉଛି ଚାନ୍ଦି ମାଛ। ଆଜି ମୁଁ ମାଛ ଭାଜୁଛି ଆଉ ଅପା ସେପଟେ ମସଲା ରେଡ଼ି କରୁଛନ୍ତି ତରକାରୀ ପାଇଁ। ତ ଏଠି ବହୁତ ଧୂଆଁ ଖାଇକି ପୁରା କାନ୍ଦି ପକେଇଲାଣି ପୁରା ଝାଳରେ। ମାଛ ଭଜା ସରିଗଲା, ତାପରେ ମୁଁ ଆଳୁ ପକାଉଛି। ଏଇଠି ଆମର ଟୋଟାଲ ମାଛ ଭଜା ଇଏ। ତ ମୋର ରୋଷେଇ ସରିଲା, ମାନେ ଆଳୁ ଭଜା ସରିଗଲା। ଅପା ଏବେ ତରକାରୀ କରିବେ, ମସଲା କଷିବେ। ତ ଅପା ପଳେଇ ଆସିଲେ ମସଲା ନେଇକି।
ଆଉ ମୋର ଏବେ ରୋଷେଇର ଛୁଟି।
लाइन बाय लाइन आप ऑर्गेनाइज कर सकते हैं अपने केबल्स को, तार को, हमारे इस सेल्फ एडहेसिव क्लिप्स की मदद से। गाड़ी वाड़ी ठोक करके दीवार खराब करने की कोई जरूरत नहीं।
ପାଗଳ, ଖାଉନୁ ଏଇ। ତ ଆପଣମାନେ ଭାବୁଛନ୍ତି ନା ଏଠି ସମସ୍ତେ କ'ଣ କରୁଛନ୍ତି? ତ କ'ଣ ହେଇଛି ନା, ପିଇସା ଏଠି ସଫାସଫି କରୁ କରୁ ଏଠି ଭଲ ଗଛର ଡାଳଟା ଭାଙ୍ଗି ଦେଇଛନ୍ତି, କାହାଳି ଫୁଲର ଗଛ ଡାଳ। ତ ସେଥିପାଇଁ ଅପା ଚିଡ଼ୁଛନ୍ତି, କହୁଛନ୍ତି କ'ଣ ପାଇଁ ଗଛ ଭାଙ୍ଗିଲ। ଏମିତିକା ପପି ଟପି ସମସ୍ତେ ପଳେଇ ଆସିଛନ୍ତି। ତାପରେ ପିଇସା ଏଠି ସାଇଜ୍ କରୁଛନ୍ତି ଗଛକୁ। ଏଠି ବହୁତ ସାରା ଡାଳ ଭାଙ୍ଗି ଦେଇଛନ୍ତି, ଆମେ ପୁଣି ଆଉଥରେ ଲଗେଇବୁ।
ସେ ବାଇରେ ସେଠି ପୋତିବୁ।
ଏଇ, ତୁ ଏଠି କ'ଣ କରୁଛୁ ପପି?
Oh my God.
A poppy, poppy, ନା କ୍ୟାମେରା କ'ଣ କରିବି ଲୋ? ପପି, ତୁ ଏଠି କ'ଣ କରୁଛୁ?
ବାରିଆଡେ ଯୋଉଠି ପୋତିବା କଥା ଏକାଥରେ ପୋତିଦେ।
ଯୋଉ ଡାଇ ଭାଙ୍ଗିଛି ଦେଖିଲା ବେଳକୁ ଦେହ ମୁଣ୍ଡ କଣ।
ଆଉ ଦୁନିଆ ଫୁଲ ହେଇଥିଲା।
କ'ଣ ହେଇଛି କ'ଣ? ଭାରି ସିରିୟସ୍, କ'ଣ ହେଇଛି କ'ଣ?
ମୋ ଫୁଲ ଗଛ ଭାଙ୍ଗିଗଲା।
ତମର ପିସା ଧୂଆଁ କରୁନ୍ତି। ଆଉ ତୋର ପୁଣି କ'ଣ ହେଇଛି?
ପପି।
ତୋ ମନ୍ଦିର କେତେ ବାଟ କ'ଣ ଗଲା, ମୁଁ ତ ଯାଇପାରୁନି। ଆଜି ଟିକେ ଦେଖିଦେବା। ଆଉ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ଦିଦି? ଆମ ଧଡ଼ ଶୋଇଛି।
ଅକ୍ଷୟ ତୃତୀୟା ଟାର୍ଗେଟ, ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ।
ଅକ୍ଷୟ ତୃତୀୟା ଆଉ କେତେ ଦିନ ରହିଲା? ଏଇ ଡିଜାଇନ ଗୁଡ଼ା ଭାରି ବଢ଼ିଆ ଲାଗୁଛି।
ନା?
ହୁଁ।
ଦେଖ ଆଗଟା କେମିତି ହେଇଛି ଦେଖିବ।
ତମେ ବି ଜାଣିନ, କାନୁ ଏଇଟା ବାହାରେ ବସୁଛନ୍ତି। ୱାଓ, ଏଇଟା ବି କରୁଛନ୍ତି, ଆହୁରି ବଢ଼ିଆ ଲାଗୁଛି।
ଏଇଟା ବଢିଆ ହେଇଛି ନା?
ହୁଁ।
ବଢିଆ ଲାଗୁନି ଏ ଡିଜାଇନଟା? ଏଇଟା ଭଲ ଷ୍ଟେପ୍ ହେଲା ଯେ ମଝିଟା ଟିକେ ଉଞ୍ଚା କରିଦେଲା।
ବହୁତ ବଢ଼ିଆ। ହଁ, ମଝିଟା ଆଉ ଟିକେ କମିଥିଲେ ବଢ଼ିଆ ହେଇଥାନ୍ତା, କାରଣ ତା ଆଗଟା ତାଠୁ ଟିକେ ଛୋଟ ହେଇଯାଉଛି।
ମଝିଟା ଆଉ ଟିକେ ଛୋଟ ହେଇଥାନ୍ତା।
ହଁ, ମଝିଟା ଟିକେ ଛୋଟ ହେଇଯାଇଥିଲେ ଏଇଟା।
ବସିବା ପାଇଁ ବି ଗୋଟେ ହେଇଛି, ଏଇଟା ବଢିଆ।
ଆହୁରି ଏ ମନ୍ଦିର ତାହେଲେ ପୁରା କ୍ଲିଅର ହେଇଯିବନି କି? ଆହୁରି କେତେ ଜାଗା ବି ଏମିତି ଯାହା ବାହାରି ପଟେ ବସି।
ଏଇ ସାଇଡଟା ଆଉ ପିନ୍ଧା ହେଇପାରିବନି ନା?
କଣ?
ଓହୋ।
ଠାକୁର ପୁରା ସେ ଭିତରେ ରହିବେ ଏଠି।
ଏଟା ଖାଲି ବ୍ଲକ କଲା। ଆଉ ତୁଇର ବ୍ଲକ ଦେଖିଲୁ ତୁ?
ୟୁଟ୍ୟୁବ ଫୁଲ କିଏ ଦେଖିନାହାନ୍ତି? କାନୁଆଇ ଦେଖି ଦେଇଛନ୍ତି।
ୟୁଟ୍ୟୁବରେ।
ଆରେ ମୁଁ ବା ଆମରି ଗାଡିଆ ବା ପଳେଇ।
ଗାଡିଆ।
ଦେଖି।
ଦେଖେ।
ଦେଖି ଦେଖି ଦେଖି।
ଡିମ୍ବିରି ଫୁଲ।
ନା, ଇଏ ନେଇକି ଲଗେଇ ଦେଇନ୍ତି, କୋଉ ଅଛୁ କହିଲୁ?
ଲଗେଇ ଦେଇଛୁ ଗଛରେ।
ନା।
ତୁ ନିଜେ ଦେଖୁନୁ, ଦେଖେ, ନିଜେ ଦେଖେ, ଗଛରୁ ବାହାରିଛି, ଆମେ କୋଉଠି ଲଗେଇ ଦେଇଛୁ?
ଲଗେଇ ଦେଇଛି।
ସତରେ ନା?
ହଁ, ଯୋଉ ଧଳା ଧଳା ଡିମ୍ବା ଫୁଲ ମୁଁ ଦେଖିଛି, ଫୁଲ ତାକୁ ଲଗେଇ ଦେଇନ୍ତି।
ଲାଗିଲା।
ଚାଲେ ଏଇନା ଯିବୁ ଦେଖିବାକୁ।
ନା, ମୁଁ ଜାଣିଛି ଇଏ ଗୋଟେ ପ୍ରକାର ଫୁଲ ଅଛି।
ଏବେ ଯିବୁ କି ଏବେ ବି ଅଛି, ଦେଖିବୁ ଆସିବୁ।
ଦେଖେ ଡିମ୍ବିରି, ଏ ଦେଖେ, ଏ ଦେଖେ ଡିମ୍ବିରି ଫୁଲ।
ଫୁଲ କାଇଁ?
କୋଉଟା କହିଲୁ?
ଇଏ ହଉଛି ଡିମ୍ବିରି।
ଏଇଟା ଦେଖାଉନି କ୍ଲିୟର ହେଇକି।
ଆଉ ଫୁଲ କାଇଁ?
ସେ ଫଟୋ ଉଠେଇ ପାଇଲାନି ଭଲସେ।
ମୁଁ ଉଠଉଛି।
ଆଉ ଗୋଟେ ଭଲସେ ଉଠେଇ ଯୋଉଟା ଦେଖା।
ଏଇନା ନଥିବ।
ହେ ଦେଖେ ଡିମ୍ବିରି ଫୁଲ।
ଏଇଟା କେମିତି ଥିବ?
ଏଇଠି ଥିବ, ୟାରି ଆଗରେ ଥିଲା କୁଆଡ଼େ।
ଆଉ ଡିମିରି ଫୁଲ କଣ?
ଏଇଟା ଡିମ୍ବିରି ଫୁଲ, ଡିମ୍ବିରି ଅଛି ଫୁଲ।
ତୁ ଏଥିରେ ଦେଖିବୁ।
କାହିଁକି ହେଇବା?
ହଉନି ବୋଲି ଫାଟି ଯାଉଛି।
ଏଇ ଦେଖ।
Oh my God.
ହୁଁ।
ସତରେ ଡିମିରି ଫୁଲ ତ କେହି ଦେଖିନାହାନ୍ତି, ତୁ କେମିତି ଦେଖି?
ଏଇ ଯୋଉ ଅଗରେ ଯୋଉଟା ଅଛି।
ଏ ଆଗରେ। ଚାଲ ଏଇନା ଦେଖିବୁ ଅଛି।
ଡିମିରି ଫୁଲ, ଡିମିରି ଫୁଲ ତ
ଏ ଦେଖେ, ଏ ଦେଖେ।
ଏଇଠି ଦେଖ, ଏଇଠି ପୁରା ଦେଖାଯାଉଛି, ଏଇଟା ହଉଛି ଡିମିରି।
ଏଇଗୁଟା।
ସେ କଣ ରାତିକ ଭିତରେ ଫଳ ହେଇଯାଏ?
ନା, ସେ ଟିକେ ଟିକେ ଆସ୍ତେ ଆସ୍ତେ ହେଇଯିବ।
ନା, ଡିମିରି ଫୁଲକୁ ବା କିଏ ଦେଖିନା।
କଣ କରୁଛୁ ଏଠି? ମାଟି ଫାଟି ଖାଇସାରିଲେଣି। ଧର ଦୌଡୁ ତାଙ୍କର ବୋରିଂ। ଆଁ, ଏଠିକି ଆସି କ, ଶୁଭୁନି।
କହନା କହନା, ମାନେ ଏଠି ସକାଳୁ ଉଠିବା ଠାରୁ ବ୍ଲଗ କରୁଛନ୍ତି ଯେ ରାତିରେ ରାତି ହେଇକି ଶୋଇବା ଯାଏ।
ପରିବା ଦୋକାନୀ, ଫଳ ଦୋକାନୀ।
ଆମେରିକାର।
ଏ କଣ, ତୁ କଣ ନିଦରେ ଅଛୁ? ତୋ ଚପଲ କାଇଁ? ଏଇ କଟ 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 କଟ। କି ହସ କିରେ, କି ହସ ଏ ଶିରର, କି ହସ!
ଭାରି ହସ ଲାଗେ। ଆଉ ଗୋଟେ
ହଁ, ସେ ବା ଧଡ଼, ସେ ଧଡ଼।
ସେ ଗୋଟେ ଝିଅଟେ କରୁଛି, ବ୍ଲଗଟେ କରୁଛି, ତାର ବହୁତ ସବସ୍କ୍ରାଇବ ହଉଛି।
ହୁଁ।
ମାନେ ଆଦିବାସୀଟା ଯାଇଥିଲୁ ବା ଯୋଉ କୁନ୍ଦୁଲି
ପଣିତା ଆଉ କଣ?
ପ୍ରଣିତା।
ଘଟଣା ହେଇଥିଲା ମନେ ଅଛି?
ପଣିତା ଟୁଇଁ।
ନା, ପ୍ରଣିତା ଓଡ଼ିଆ ବ୍ଲଗ୍ସ।
ଆଉ
କାରଣ ଦେଖ, ଯୋଉ କୁନ୍ଦୁଲି ଘଟଣା ଜାଣିଥିଲୁ ଟି?
ଆନ ମାନ ସର୍ଚ୍ଚ ମାନ ଆସିବ।
ସେଇ ଗାଁ ଯାଇଥିଲୁ, ସେ ଦେଖେଇଲା ଏଇ ସ୍କୁଲ ପାଖରୁ, ସ୍କୁଲଠୁ ସେ ଯୋଉ ଝିଅଟି।
କ'ଣ କରି କରୁଛୁ କାଳୁ? କାଳୁ କୁଆଡ଼ା? ଏଇ କୁଆଡ଼େ? ଆରେ କୁଆଡ଼େ? ଆରି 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 ଆରି, ବାପରେ, ଆସିଲା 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 ଆସିଲା, ଆଇଲା ଆଇଲା ଆଇଲା। ଜାଣି ଦଉଛି ମୁଁ ରୋଲ୍ କାଢୁଛି, ସେଥିପାଇଁ ଆସୁନି। ଆଉ ଗୋଟେ ଦେଖୁନ ଜାଲମ। ଏ ବାପି ପପା, ତୁ ଠାକୁରଙ୍କ ପାଖରେ କ'ଣ କରୁଛୁ? ଚଉରା ପାଖରେ କ'ଣ କରୁଛୁ? ଆଁ? କ'ଣ କରୁଛୁ ପପା? ସେ ଅନଉଛି କାଳୁ କୁଆଡ଼େ ବୁଲିଲା କି? ସେ ବୁଲିଲା, ଇଏ ବୁଲିବ।
ତ ଆପଣମାନେ ତ ବ୍ଲଗ୍ ଦେଖିଲେ, ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି।
ଚାଲିଲା। ସିଏ ବୁଲିଲା ତ ଇଏ ଆଉ ବୁଲିବନି। କୁଆଡ଼େ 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 କୁଆଡ଼େ?
ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।
ହେଁ।